ପୂର୍ବ ହସଡ଼ା ଗଲନି? ରାଜଶେଖର। ଆଚ୍ଛା, ରାଜଶେଖରଙ୍କ ଝିଅ ଆଞ୍ଚଲ ମୋ ସହିତ ଦେଖା ହେଇଥିଲା, ଏକଥା କହିବି କି ମାକୁ? ୟେସ୍, ହଁ, ଏ କଥା ହିଁ ଠିକ୍ ରହିବ। ଏବେ ଯାଇକି ମାକୁ ଦେଖା କରିବି ଆଉ ମାକୁ କହିବି ଆଞ୍ଚଲ ଯାହା ଯାହା କହିଲା ଯେ ରାଜଶେଖର ମରିଯାଇଛି, ସବୁ କଥା ମାକୁ କହିଦେବି। ମାକୁ ତ କହିବାକୁ ହିଁ ପଡ଼ିବ ନା ଯେ ରାଜଶେଖର ଆଉ ଏ ଦୁନିଆରେ ନାହିଁ। ମା ଏକଥା ଶୁଣିକି ବହୁତ ଖୁସି ହେଇଯିବ। ମା, ତମେ କିଛି ଖାଇଲଣି କି ନାହିଁ? ଏତେ ଥଣ୍ଡାରେ କାହିଁକି ବାହାରେ ବସିଛ?
ସେ କଥା ଛାଡ଼, ରାଜଶେଖର ବିଷୟରେ କିଛି ଖବର ମିଳିଲା କି?
ନାହିଁ ମା, ଏପର୍ଯ୍ୟନ୍ତ କିଛି ଖବର ମିଳିନି। ହଁ ମା, ଯଦି ରାଜଶେଖର ମରିଯାଇଥିବ ତାହେଲେ?
କିନ୍ତୁ ଏତେ ଶୀଘ୍ର ତାର ମରଣ ହବନି, ଆଉ ଆସିବା କଥା ବି ନୁହଁ। ଯେମିତି ତୁ କହୁଛୁ, ଯଦି ସିଏ ଆଗରୁ ମରିଯାଇଥାନ୍ତା ତାହେଲେ ତାର ଆଞ୍ଚଲ ନାଁରେ ଗୋଟେ ଝିଅ ଅଛି, ତାକୁ ଖୋଜିକି ବାହାର କର ଆଉ ବଦଲା ନେ, ସେଇଟା ତୋ ଦାୟିତ୍ୱ।
ଆଞ୍ଚଲ, ଆଞ୍ଚଲ, ଆରେ ଏ ନାଁ ତ ଭାରି ସୁନ୍ଦର ନାଁଟେ।
ଏଇ ନା ଭଲ କି ନାହିଁ ମୁଁ ତତେ ସେଇ କଥା ପଚାରିନି।
କାହିଁକି ମା, ସବୁ କଥାରେ ଏମିତି ରାଗି କାହିଁ ଯାଉଛ? ଓକେ ମା, ସରି। ଆସିଲ, ଶୋଇପଡ଼ ତମେ।
ସାର୍, ମୋ ବାପାଙ୍କ ଫଟୋ ରେଡି ହେଇଯାଇଛି।
କିନ୍ତୁ ମୁଁ ତ ତମକୁ ଫୋନ୍ କରିନି।
ହଁ।
ମୁଁ ଆପଣଙ୍କୁ ଫୋନ୍ କରିବି ବୋଲି କହିଥିଲି ନା, କିନ୍ତୁ ମୁଁ ଏକଥା ତ କହିନି ଯେ ଫଟୋ ରେଡ଼ି ହେଇନି ବୋଲି। ତମ ବାପା ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି,
ମାନେ?
କିନ୍ତୁ ତମ ପରିକା, ମାନେ ଆମ ଆଞ୍ଚଲ ପରିକା ଏତେ ସୁନ୍ଦରତା ତ ତାଙ୍କ ଭିତରେ ନାହିଁ। ଆଚ୍ଛା, ତମେ ମୋତେ ଭୁଲ ବୁଝୁନ ତ?
ଆରେ ନାଇଁ ନାଇଁ, ମୋ ବାପାଙ୍କ ଫଟୋ ମୁଁ ଟିକେ ଦେଖିପାରିବି?
ହଁ ହଁ, ନିଶ୍ଚିତ ଦେଖ, ଇଏ ନିଅନ୍ତୁ।
ବହୁତ ବହୁତ ସୁନ୍ଦର ହେଇଛି ସାର୍। ମୋ ବାପାଙ୍କ ଫଟୋ ବହୁତ ସୁନ୍ଦର ହେଇଛି ନା ସାର୍? Thanks lot. ଇଏ ତ ସତରେ ଏକ୍ସିଲେଣ୍ଟ ହେଇଛି। ସାର୍, ଇଏ ଟିଭି ସିରିଏଲରେ ଆସୁଥିବା ଆର୍ଟିଷ୍ଟ ଅଛି ବୈଶାଳୀ ନା?
ହଁ ହଁ, ସେଇ।
ଆଚ୍ଛା, ମୁଁ ଟିକେ ଏ ଆଲବମ୍ ଦେଖିପାରିବି?
ହଁ, ଦେଖୁନ।
Wow, super. Sir, excellent sir. କିନ୍ତୁ ୟାଙ୍କ ଆଲବମ୍ ଏଠି କେମିତି ସାର୍?
ହଁ ହଁ, ସିଏ ବି ଏଇଠି ରୁହନ୍ତି, ଆଉ ତାଙ୍କ ମଡେଲ ଆଲବମ୍ର ପୋର୍ଟଫୋଲିଓ ମୁଁ ହିଁ କରିକି ଦେଇଥିଲି, ଆଉ ଏବେ ସେ ଟିଭି ସିରିଏଲରେ ଫେମସ୍ ଆର୍ଟିଷ୍ଟ।
ସାର୍, ଆପଣ ମଡେଲ ଫଟୋଗ୍ରାଫି କରୁଛନ୍ତି ନା କ'ଣ?
ହଁ ହଁ, ନିଶ୍ଚିତ, ଆଉ ତା ମୋର ଫେଭରାଇଟ୍ ଜବ୍।
ୱାଓ, ଏମିତି କଥା ତାହେଲେ।
ତମର ବାପାଙ୍କର ଫଟୋକୁ ପ୍ୟାକ୍ କରିଦେବି?
କିଛି କଥା ନାହିଁ ସାର୍, ମୁଁ ନେଇଯିବି। ସାର୍, ଏଥିପାଇଁ ମୁଁ ଆପଣଙ୍କୁ କେତେ ପଇସା ଦେବି?
ମୋ ନାଁ ତ ସାର୍ ନୁହେଁ, ଦୀପକ। ତମେ ମୋତେ ଦୀପକ କହିକି ଡାକିପାରିବ।
ତାହେଲେ ଆପଣ ବି ମୋତେ ମୋ ନାଁରେ ବି ଡାକିପାରିବେ।
ହୁଁ।
Sir, sir, sorry sir.
ହଁ। ହଁ। ଆରେ ସୁନ୍ଦରୀ ବୋକି ଝିଅ, ଆଉ ଥରେ ଯଦି ମୋତେ ତମେ ସାର୍ କହିବ ତାହେଲେ କଟି, ତମ ସହିତ ଜମା ବି କଥା ହେବିନି, ହେଲା? ତମ ଏ ହସ ଭାରି ସୁନ୍ଦର।
Deepak, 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 Deepak.
ହଁ। ହଁ। ଏଇ। Hello, hello. ଆଞ୍ଚଲ, ଶୋଇନ କି? ନା ତମକୁ ନିଦ ଆସୁନି?
କେମିତି ଜାଣିଲେ ଯେ ମୁଁ କଥା ହଉଛି?
ଆରେ ମୋ ସୁନ୍ଦରୀ ବୋକି ଝିଅ, ଏତେ ସମୟ ହେଲା ତମରି ଫୋନ୍ କଲ୍କୁ ହିଁ ମୁଁ ଅପେକ୍ଷା କରିଥିଲି, ହେଲା? ଏବେ ଫୋନ୍ କଲ, ତମ ରାତି ମଙ୍ଗଳମୟ ହେଉ। ଏବେ ଚୁପଚାପ ଶୋଇପଡ଼। କାଲି ସନ୍ଧ୍ୟା 6ଟା ବେଳେ ତମକୁ ପାର୍କରେ ଅପେକ୍ଷା କରିବ ତମରି ଏ ଦୀପକ।
କିନ୍ତୁ ମୁଁ କେମିତି?
ଏଇ ଦୀପକକୁ ଖୋଜି ଖୋଜି ମୋର ଏଇ ସୁନ୍ଦରୀ ବୋକି ଝିଅ ନିଶ୍ଚିତ ମୋ ପାଖକୁ ସନ୍ଧ୍ୟା 6ଟା ବେଳେ ଆସିବ।
କିନ୍ତୁ ଆପଣ, ହ୍ୟାଲୋ।
ହଁ।
मेरी ପ୍ୟାରୀ ପାଗଳି ଝିଅ। ଆରେ ବାବା, ଆରେ ତୁ ତ ପାଗଳ ହେଇଯିବୁ। ପାଗଳ ହେଇକିରି ଗାଁ ସାରା ବୁଲି